ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଧୁମଧାମରେ ଓ ଭକ୍ତି ଭାବରେ ଗଜଲକ୍ଷ୍ମୀ ପୂଜା ପାଳନ ହୋଇଛି। ମଣ୍ଡପକୁ ଫୁଲ ଓ ଆଲୋକ ସଜାରେ ମନୋହର ହୋଇଛି। ସ୍ଥାନୀୟ ଲୋକମାନେ, ପୂଜା କମିଟି ସଦସ୍ୟମାନେ ମିଳି ଦେବୀଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକ, ଫୁଲ ଓ ଚିତ୍ରଶିଳ୍ପରେ ସାଜିଥିବା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଭକ୍ତମାନେ ପୂଜା ଓ ଆରତି କରି ଆଶୀର୍ବାଦ ନେଇଛନ୍ତି। 1972 ମସିହାରେ ଠାରୁ ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଏବେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ଭକ୍ତି ଭାବରେ କରାଯାଉଛି। ସମସ୍ତ ଅଞ୍ଚଳବାସୀ ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ବିଶେଷ ଆକର୍ଷଣ କାର୍ଯ୍ୟକ୍ରମ ହେଲା ସାଂସ୍କୃତିକ ଡ୍ରାମା କାର୍ଯ୍ୟକ୍ରମ ଓ ଭସାଣି ଓ 10,000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଏଥିରେ ଯୋଗଦାନ କରିଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବିଧାନସଭା ନେତା ଶ୍ରୀଯୁକ୍ତ ବାଣୀ କଲ୍ୟାଣ ମହାନ୍ତି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ସାର୍?
ପରିଚୟ, ଘର ଲକ୍ଷ୍ମୀଦାସ, ସୁଭାଷ ଚନ୍ଦ୍ର ପୁହାଣ।
କ'ଣ ପୂଜାର ରୀତିନୀତି ରହିଛି? ଏ ଅନୁଷ୍ଠାନ କେତେ ବର୍ଷ?
ଅନୁଷ୍ଠାନ ହେଲାଣି 55 ବର୍ଷ। ଇଏ ଆମର ଲକ୍ଷ୍ମୀଦାସପୁର ପଞ୍ଚାୟତ, ବାଲିମେଳା ପଞ୍ଚାୟତ, ଏଠି ଆମର ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ଏଠି କୃଷ୍ଣପୁର ପଞ୍ଚାୟତ, ଏଇଠି ସବୁ ଆସନ୍ତି। ଆଉ ଗାଁ ଛୁଆ ଯାତ୍ରା କରନ୍ତି ଆଉ ପାଲା ହୁଏ ଆଉ ପୂଜା ଫୂଜା, ମେଲୋଡ଼ି ଫେଲୋଡ଼ି ହୁଏ, ପୂଜା 2 ଦିନ 3 ଦିନ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ଅକ୍ଷୟ କୁମାର ବଳ, ଘର ଲକ୍ଷ୍ମୀଦାସପୁର। ଆମର ଏଠି ଯେଉଁ 72 ମସିହା ବନ୍ୟା ହେଉଥିଲା, ସେ 72 ମସିହା ବନ୍ୟାଠୁ ଗୋଟେ ବାବାଜୀ ଆସିକି ପହଞ୍ଚିଲେ। ସେ ବାବାଜୀ ଆମକୁ କ'ଣ କିଛି ନ କହିକି ସେ ପୁରା ଆଣିକି ଗୋଟେ ଠାକୁର ମୂର୍ତ୍ତି ଏଠି ସ୍ଥାପନ କରିଦେଇଗଲେ। ଆଉ ଗାଁ ଲୋକମାନେ ସେଇଦିନରୁ ସେ ମୂର୍ତ୍ତି ପୂଜା କରିକି ତା'ର ମାନେ ସବୁ ବିଧିବିଧାନ ଚାଲିଛି। ଆମ ଗାଁର ଲକ୍ଷ୍ମୀଦାସପୁର ଆଗ ଗାଁର ବର୍ତ୍ତମାନ 10 ଏକର ଜମି ଏଇଠି ଆମ ଗାଁ ଫ୍ରଣ୍ଟଟା ଅଛି, ସେଇଠି ପୂଜାଟି ହୁଏ। ଆଉ ଏଠିକି ଚାରି ଛକି ରାସ୍ତା, ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଗତକାଲି ଆମର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସିଏ ଆସିଥିଲେ, ବର୍ତ୍ତମାନର ବିଧାୟକ ଅଶୋକ କୁମାର ଦାସ ସିଏ ଆସିଥିଲେ, ବାଣୀ କଲ୍ୟାଣ ମହାନ୍ତି ଯିଏ ତାଙ୍କୁ କଣ୍ଟେଷ୍ଟ କରୁଥିଲେ ସିଏ ଆସିଥିଲେ। ଆସିକି ଏଠି ସବୁ ବିଭିନ୍ନ ଜିନିଷ ପରିଦର୍ଶନ କରିକି ଯାଇଛନ୍ତି। ଆଉ ଏ ଜାଗାଟା ସବୁବେଳେ ଗହଳିପୂର୍ଣ୍ଣ ଜାଗା, ସବୁବେଳେ ଗହଳି ହୁଏ, ଜନ ବସତି ଏଠି 10-20 ଖଣ୍ଡ ଗାଁର ଲୋକମାନେ ଏଠି ଆସିକି ସବୁ ପହଞ୍ଚନ୍ତି। କାଲି ପ୍ରାୟ 5-10 ହଜାର ଲୋକ ହେଇଥିଲେ। ଆଉ ସେ ଅନୁଷ୍ଠାନଟି ଚାଲିଛି ଏଇଭଳିଆ। ଆମର ଏଠି ନିଜେ ଚାନ୍ଦା ଦେଇକି ସବୁ କିଛି କରୁଛୁ। ଏଠି ଗୋଟେ ଘର ନାହିଁ କିମ୍ବା ଠାକୁରଙ୍କ ପାଇଁ ଗୋଟେ ମାନେ ଯେଉଁ ମନ୍ଦିର ଇଏ ହେଉଛି ତାହା ବି ହେଇନାହିଁ। ସରକାରୀ ଅନୁଦାନ ଏପର୍ଯ୍ୟନ୍ତ କିଛି ଆମେ ପାଇନାହୁଁ। ସେ କଥା ଆମେ ଯେଉଁ ବିଧାୟକ ଅଶୋକ କୁମାର ଦାସ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସିଏ ବି ଦେଖିକି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ଏଠି କିଛି ସରକାରୀ ଅନୁଦାନ ମିଳିନାହିଁ। ତେଣୁ ଏ ଅନୁଷ୍ଠାନ ପାଇଁ ଯଦି କିଛି ସରକାରୀ ଅନୁଦାନ ହୁଅନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବହୁତ ଲୋକ ଏଠି ଆସିକି ସେ ବାତ୍ୟା ଆଶ୍ରୟ ଇଏ ନେଉଛନ୍ତି। ବନ୍ୟା ଫନ୍ୟା ହେଲେ କି ଫନି ଫନି ହେଲେ ଏଠି ଆସିକି ସମସ୍ତେ ଏଠି ପହଞ୍ଚନ୍ତି। ବହୁତ ମାନେ ପାର୍ଟି ନିର୍ବିଶେଷ, କୌଣସି ପାର୍ଟି ଫାର୍ଟି ନାହିଁ, ସାର୍ବଜନୀନ ଅନୁଷ୍ଠାନ। ତେଣୁ ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଆଉ ସବୁ ଦଳର ଲୋକ ଆମେ ନିମନ୍ତ୍ରଣ କରିକି ଡାକୁ। କାଲି ବି ସମସ୍ତେ ଆସିଥିଲେ। ଯାହା ହଉ, ଅନୁଷ୍ଠାନଟି ଏମିତି ସୁରୁଖୁରୁରେ ଚାଲିଛି। ଆଉ ଆମର ପ୍ରଶାସନକୁ ବିଶେଷ ଅନୁରୋଧ ଯେ ଏଠିକି ଯଦି କିଛି ସରକାରୀ ଅନୁଦାନ ମିଳନ୍ତା, ଆମେ ସମସ୍ତେ ଏଠି ହଜାର ହଜାର ଲୋକ ଉପକୃତ ହୁଅନ୍ତୁ। ଏଇଟା ହେଉଛି ମୋର ବିଶେଷ କଥା।
ଆପଣଙ୍କ ପରିଚୟ?
ପବିତ୍ର ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଏ ଅନୁଷ୍ଠାନ ଆମର ତ ଜନ୍ମ ନାହିଁ, 60 ବର୍ଷ 70 ବର୍ଷର ଅନୁଷ୍ଠାନ ଇଏ। ଆଉ ଯାହା ହଉ, ଗାଁ ଲୋକଙ୍କ ସହଯୋଗ ଆଉ ଲୋକମାନେ ବି ବହୁତ କିଛି ଅନୁଦାନ ଦେଇଛନ୍ତି ଅନୁଷ୍ଠାନକୁ, ଏସବୁ ନେଇକି ଚାଲିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଦାନ ଆଜି ପର୍ଯ୍ୟନ୍ତ କିଛି ମିଳିପାରିଲା ନାହିଁ। ବହୁତ ଅବସ୍ଥା ପରିସ୍ଥିତି ଖରାପରେ ଆମେ ଏଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ଗାଁ ଲୋକମାନେ ବି ବହୁତ ଥର ଯାଇକି ଆମର ଯିଏ ସମସ୍ତ ପ୍ରଶାସନର କୌଣସି ଏମିତି ପଦାଧିକାରୀ ନାହାନ୍ତି କି ଆମର MLA, MP ସମସ୍ତଙ୍କୁ ଦେଖା କରୁଛୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ଅନୁଷ୍ଠାନକୁ କିଛି ମିଳିପାରି ନାହିଁ। ଆମେ ପ୍ରଶାସନ ତରଫରୁ ଆମର ବର୍ତ୍ତମାନ ଯିଏ ବି ବିଧାୟକ ଅଛନ୍ତି କି ପୂର୍ବତନ ବିଧାୟକ, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଯଦି କିଛି ଅନୁଷ୍ଠାନକୁ ଦାନ ହୁଅନ୍ତା, ଏ ଗୋଟେ ଅନୁଷ୍ଠାନ ଗୋଟେ ମଣ୍ଡପଟେ ଗାଁ ଲୋକଙ୍କୁ ଦାନ ମାନେ କଲେକ୍ସନ୍ କରିକି ଗାଁ ଲୋକଙ୍କ ପାଖରୁ ଚାଲିଛି, ଏମିତି କାହା ପାଖରୁ ଭିକ୍ଷା କରିକି ଚଲେଇଛୁ। ଆମର ପୂର୍ବତନ MLA ଯେଉଁ ବିଷ୍ଣୁବ୍ରତ ରାଉତରାୟ, ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ଅଶୋକ କୁମାର ଦାସ, ଆଉ ଆମର ଯେଉଁ ବାଣିଆ ବାବୁ ବି ଆସିଥିଲେ ତ ଆସିଛନ୍ତି, ଆଉ କିଏ ଆସିନାହାନ୍ତି। ବହୁତ ଦୂରରୁ ଆସନ୍ତି, 10 କିଲୋମିଟର 15 କିଲୋମିଟର ଦୂରରୁ ଆସନ୍ତି। ଆମର ଏଇ ପାଖ ଆଖରୁ ତ ପୁରା 3 ଦିନ ଯାକ ପୁରା ଏଠି ଗହଳି ଚାଲେ, ବଡ଼ ଭୋଗ ହୁଏ। ଗାଁରେ ବି ବହୁତ ଗାଁକୁ ଆଇଁଷ ଆମିଷ ନିଷେଧ ହୁଏ। ସମସ୍ତେ ମାନେ ଠିକ୍ ସୁଚାରୁ ରୂପେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କାଲି ବି ଆମର 3ଟା ହେଇଗଲା ପୂର୍ଣ୍ଣାହୁତି ବଢ଼ିଲା ବେଳକୁ ସବୁ ରାତି ଅନିଦ୍ରା। ଆଗକୁ ଆମର ଡ୍ରାମା ଅଛି, ହେବା କଥା 11-12 ତାରିଖର ମାଆଙ୍କ ପାଇଁ ଗୋଟେ ଏଟା ଆମର ବହୁତ ଦିନର ଅନୁଷ୍ଠାନ, ଡ୍ରାମା ହୁଏ ଗାଁ ପିଲାମାନଙ୍କୁ ନେଇକି। କିନ୍ତୁ ଏଇ ଯେଉଁ ବର୍ଷା ପାଇଁ ଲଘୁଚାପ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ସେଇଟା ପୁଣି 14-15 ତାରିଖ ଟାର୍ଗେଟ୍ ରଖୁ, ଯଦି ଶୁଖିଯାଏ ବର୍ଷା ନ ହୁଏ କରିବା ପାଇଁ ଅଛି। ଆଉ
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.